ଫ୍ରେଣ୍ଡସ୍, ନମସ୍କାର। ଆମ ଛାତ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ଟିକେ ଧନିଆ ପତ୍ର ତୋଳି ନେବା। ଆଉ ମୁଁ କେତେ ସାରା ଧନିଆ ଗଛ ହେଇଛି, ଚାଲନ୍ତୁ ଦେଖିବା। ଆଉ ଧନିଆ ଗଛ କେମିତି ଲଗାଯାଏ, ତାର କେମିତି କେୟାର ନିଆଯାଏ, ଆଉ ଚାଲନ୍ତୁ ଦେଖିବା ଆଉ ତୋଳିବା ମଧ୍ୟ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଧନିଆ ସବୁ ହେଇଛି। ଗୋଟିଏ ଗଛ ମୁଁ ଆଣିକି ଲଗେଇଥିଲି, କେତେ ସାରା ଧନିଆ ହେଇଛି। ଆଉ ଇଏ ବି ମଞ୍ଜି ହେଇଗଲାଣି। କେତେ ସାରା ମଞ୍ଜି ହେଇଥିଲା, ସବୁ ମୁଁ କାଟି ଦେଇଛି। ଆଉ ଏପଟେ ଦେଖନ୍ତୁ, ଏ କୁଣ୍ଡକୁ ଥରେ, ଇଏ ବି କେତେ ବଢ଼ିଆ ହେଇଛି। ଆଉ ଏଇ କୁଣ୍ଡକୁ ଦେଖନ୍ତୁ, ୟାକୁ ମୁଁ ନେଇଥିଲି କାଟିକି, ଫିର ବି କେତେ ହେଇଛି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଏ ଭିତରେ ଇଏ ତ କଖାରୁ ଗଛ ପୁରା କେତେ ବଡ଼ ବଡ଼ ପତ୍ର ନଟେଇଛି। ଆଉ ଇଏ ଦେଖନ୍ତୁ, କେତେ ସାରା ଧନିଆ ପତ୍ର ସବୁ ହେଇଛି, କେତେ ସୁନ୍ଦର ସବୁ ହେଇଛି ଦେଖନ୍ତୁ। ଗୋଟିଏ ଗୋଟିଏ ଗଛ ଲଗେଇଥିଲି, ତାକୁ କେତେ ବଢ଼ିଆ ହେଇଛି। ଆଉ ଏପଟେ ବି ହେଇଠି ହେଇଛି, ମାନେ ସବୁଆଡ଼େ ଗୋଟେ ଗୋଟେ ଗଛ ଲଗେଇ ଦେଇଛି। ଭିତରେ ଭିତରେ ପୁରା ହେଇଯାଇଛି। ତାକୁ କାଟିକି ନେଇନି, ବହୁତ ଦିନ ହେଲାଣି। କେତେ ସୁନ୍ଦରିଆ ସବୁ ପତ୍ର ହେଇଛି। ତାକୁ ଯେତେ ଏମିତି ଛିଡ଼େଇବେ, ସେତେ ସେ ହବ। ଆଉ ଯଦି ଏମିତି କଣ୍ଟା ଗୁଡ଼ା ହେଇଥିଲା, ମୁଁ ସବୁ ଏଠି କାଟି ଦେଇଛି। ଏଇଠି ବି କେତେ ହେଇଛି ଦେଖନ୍ତୁ, ଏ କଣ୍ଟା ସବୁ ହେଇଯାଇଛି। ଏ ଛୋଟ ଛୋଟ ଗଛରୁ ଏମିତି ହେଇଥାଏ। ଏଥିରେ ବି ମଞ୍ଜି ହେଇଠି ଦେଖନ୍ତୁ, ଏଠି ବି ମଞ୍ଜି ଅଛି ଏଇଠି। ଇଏ ଦେଖନ୍ତୁ ତାର ମଞ୍ଜି, ଏ ମଞ୍ଜିରୁ ବି ହେଇଥାଏ। ଏମିତି ପକେଇଦେବେ ଆଣିକି, ସେଥିରେ ବି ଗଛ ପୁରା ଫୁଲ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ସବୁ ପତ୍ର ହେଇଛି। ଏ ପତ୍ର ଯଦି ଏମିତି ନେଇଯାଉଥିବା ମଝିରେ ମଝିରେ, ତାହେଲେ କେତେ ସୁନ୍ଦର ସବୁ ସବୁ ହେବ ଆହୁରି। ଏଥିରେ କିଛି ଖତ ସାର ବି ଦେବାକୁ ପଡ଼ିବନି। ଯଦି ଆପଣମାନେ ଚାହୁଁଛନ୍ତି ଦେବାକୁ, ତାହେଲେ ଖରା ପାଗରେ ଟିକେ ଦିଅନ୍ତୁ, ବର୍ଷା ପାଗରେ ଜମା ଦିଅନ୍ତୁନି। ଆମର ଘରୋଇ କମ୍ପୋଷ୍ଟ କିମ୍ବା ଗୋବର ଏସବୁ ଖରାଦିନେ ଲିକ୍ୱିଡ଼ କରିକି ଦେଇପାରିବେ। ଆଉ ମୁଠାଏ ମୁଠାଏ ମାସକୁ ଥରେ ଲେଖା ଅଳ୍ପ ଅଳ୍ପ ଟିକେ ଆଉ ଉପରେ ଏମିତି ପକାଇଦେବେ ସାଇଡ଼୍ରେ ସାଇଡ଼୍ରେ। ଏଥିପାଇଁ ଏଇ ଧନିଆ ପାଇଁ ଅଧିକ ଖରା ଦରକାର ନାହିଁ କି ଅଧିକ ବର୍ଷା ଦରକାର ନାହିଁ। 2-4 ଘଣ୍ଟା ଖରା ପାଉଥିବା ଜାଗାରେ ୟାକୁ ଲଗେଇବେ। ଆଉ ବେଶୀ ବି ୟାକୁ ପାଣି ଦେବେନି, ସନ୍ତସନ୍ତିଆ ଜାଗାରେ ବି ୟାକୁ ଲଗେଇବେନି, କାହିଁକିନା ଗଛ ପଚିଯିବ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଇଏ କେତେ ପୁରା ହେଇଛି ଗହଳିଆ, ମାନେ ସବୁ ମଞ୍ଜି ପଡ଼ିକି ଛୋଟ ଛୋଟ ପୁରା ଫୁଲ ହେଇଯାଇଛି। ଆମେ ମୂଳରୁ ଏମିତି ଗୋଟେ ଗୋଟେ ଗଛ ତାକୁ ଓପାଡ଼ିକି ନେଇକି ଲଗେଇବା। ଏ ଦେଖନ୍ତୁ, ଏଇଥିରେ ବି ତିନି ଚାରୋଟି ଗଛ ଅଛି। ଏଇଟା ଯଦି ମଝିରେ ମଝିରେ ଗୋଟେ ଗୋଟେ ଏମିତି ଖାଲି କରିଦେବା, ତାହେଲେ ସେ ଭଲ ବଢ଼ିବ ଗଛ, ଆଉ ଟିକେ ଜାଗା ପାଇବ, ଅଧିକ ମାତ୍ରାରେ କଅଁଳିବ। ପତ୍ର ବି ପୁରା ଗୁଞ୍ଜି ଗୁଞ୍ଜି ହେଇକି ରହିଛି।
ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଇଏ ମାନେ ଏମିତି ଗୋଟେ ଗୋଟେ ଗଛ ବି ଲଗେଇ ଦେଇଥିଲି, କେତେ ବଢ଼ିଆ ହେଇଛି। ଆଉ ଏଇ ଯେଉଁ ଜଟ ଯେଉଁଗୁଡ଼ା ହେଇଯାଉଛି, ଆକୁ ଏମିତି କାଟି ଦେଉଥିବେ ମଝିରେ ମଝିରେ। ନ କାଟିଲେ ସେ ଗଛ ଭଲ ଗ୍ରୋ ହେବନି, ଏମିତି ସବୁ ପତ୍ର ସବୁ ଏମିତି ପାଚିଯିବ। ଆଉ ଯେତେବେଳେ ହାରଭେଷ୍ଟିଂ କରିବେ, ଏଇ ମଝି ଅଂଶ ଟିକେ ରଖିଦେବେ କଅଁଳିଆ, ଏଇ ଚାରିପଟ ଯାକ ସବୁ ଏମିତି କାଟିଦେବେ। କାହିଁକିନା ମଝିଟା କାଟିଦେଲେ ଟୋଟାଲି ଶୁଖିଯିବ। ଆମେ ଏମିତି ଚାରିପଟୁ ପତ୍ର ଗୁଡ଼ା ନେଇଯାଇ ମଝି ଅଂଶ ଟିକେ ରଖିଦେବା। ପୁଣି 2-3 ଦିନ ପରେ ଆଉ ଥରେ ତାକୁ କାଟିବେ। ଆଉ ମୁଁ ତାକୁ ସେ କାଟି ନଥିଲି ବହୁତ ଦିନ ହେଲାଣି। ଏ ବର୍ଷାରେ ସବୁ ଦେଖନ୍ତୁ, ତଳ ପତ୍ର ଗୁଡ଼ା ସବୁ ପଚି ଯାଇଛି। ଆଉ ତାକୁ ଯେତେ କାଟି କାଟି ନେବେ, ସେ ସେତେ ସୁନ୍ଦର ହେବ ଆଉ କଅଁଳିବ ମଧ୍ୟ। ଆଉ ଜଟ କେବେ ରଖିବେନି, କଣ୍ଟା ହେଲା ପର୍ଯ୍ୟନ୍ତ ଗଛକୁ ଛାଡ଼ିବେନି। ଏମିତି କଣ୍ଟା ହେଲେ ଗଛର ଗ୍ରୋଥ୍ କମିଯାଏ। ଆକୁ ଯେକୌଣସି ଜାଗାରେ ଆପଣମାନେ ଚାହିଁଲେ ଲଗେଇ ପାରିବେ। ଏମିତି ଗୋଟିଏ ଗଛ, ଗୋଟିଏ ଗଛରୁ ସେ ଦୁନିଆ ସାରା ଗଛ ହେଇଯିବ, ଚାରିଆଡ଼େ ପ୍ରାୟ ମାଡ଼ିଯିବ। ତାର ଲଗେଇବା ବହୁତ ସହଜ। ଡାଇରେକ୍ଟ ନୁହେଁ, ଯେକୌଣସି ମାଟିରେ ତାକୁ ଏମିତି ପୋତିଦେବେ। ୟାକୁ ଦେଖନ୍ତୁ, ଏଇଠି ବି ମୁଁ ତାକୁ ପୋତି ଦେଉଛି ଏମିତି। ତାକୁ ଯେଉଁଠି ପୋତିବେ ସେ ସେଇଠି ହିଁ ହେବ। ଆଉ ଏପଟେ ଦେଖନ୍ତୁ, ଏଠି ଗୋଟିଏ ଗଛ ପୋତିଥିଲି, ଇଏ କେତେ ବଢ଼ିଆ ହେଇଛି ଦେଖନ୍ତୁ। ତୋଳି ସାରିଲା ପରେ କ'ଣ କରିବା ନା, ଆମେ ମାଟିକି ଟିକେ ତ ଖୋଳିଦେବା, ଅଳ୍ପ ଟିକେ, ତ ବହୁତ ଗଛ ହେଇଛି, ଖୋଳି ହେବନି। ତା ଚାରିପଟେ ଟିକେ ଏମିତି ଦେଖନ୍ତୁ, କମ୍ପୋଷ୍ଟ ଟିକେ ଦେଉଛି। ଆମେ ଯେଉଁ ଘରେ ସବୁ ବନଉଛେ ପରିବା ଚୋପା, ଫୁଲ, ସେସବୁ କମ୍ପୋଷ୍ଟ ମୁଁ ଦେଉଛି। ଦେଖନ୍ତୁ, ଏମିତି ଅଳ୍ପ ଟିକେ ଟିକେ ଦେଇଦେବେ, ବେଶୀ ଦେବେନି। ମାସକୁ ଥରେ ଲେଖା ଦେବେ। ଏଥିରେ ବେଶୀ କିଛି କମ୍ପୋଷ୍ଟ ବି ନଦେଲେ ଭଲ। ଆଉ ଏଇ ଗଛରେ କୌଣସି କମ୍ପୋଷ୍ଟ ବି ବେଶୀ ଦିଆଯାଏନି। ମାସକୁ କିମ୍ବା ଦେଢ଼ ମାସରେ ଥରେ ଲେଖା ବର୍ମି କମ୍ପୋଷ୍ଟ ହେଉ କିମ୍ବା ଆମର ଗୋବର ହଉ, ଯାହା ହଉ, ଅଳ୍ପ ଅଳ୍ପ ଗୋଟିଏ ମୁଠା ମାତ୍ର ଦେବେ ସାଇଡ଼୍ରେ, ମାନେ ପତ୍ର କାଟିକି ନେଇ ସାରିଲା ପରେ ହିଁ ତାକୁ ଦେବେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଏତିକି ହାରଭେଷ୍ଟ କରିଛି, କେତେ କଅଁଳିଆ କଅଁଳିଆ ସବୁ ପତ୍ର ହେଇଛି। ୟାକୁ ଚାହିଁଲେ ଧନିଆ ଚଟଣି କରିପାରିବେ। ଏଥିରେ ଆମର ପ୍ରତ୍ୟେକ ଇଏରେ ପକାଇ ପାରିବେ, ତରକାରୀରେ ବି ପକାଇ ପାରିବେ। ଆର ଧନିଆ ତ ସବୁବେଳେ ମିଳୁନି, ଆଉ ଏଇ ଧନିଆ ଗୋଟିଏ ଗଛ ନିଶ୍ଚିତ ଭାବରେ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରନ୍ତୁ, ସେ ବର୍ଷ ସାରା ହିଁ ଆପଣଙ୍କୁ ଧନିଆ ପତ୍ର ଯୋଗାଇଥିବ। ଗୋଟିଏ ଗଛ ଆଣିକି ଲଗାନ୍ତୁ, ଏଟା ଗଛରେ ଗ୍ରୋ ହେଇଥାଏ, ପୁଣି ତା'ର ମଞ୍ଜି ବି ଥାଏ, ସେ ମଞ୍ଜିରେ ବି ଗଛ ହେଇଥାଏ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଏତିକି ଧନିଆ ପତ୍ର ହାରଭେଷ୍ଟ କରିଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ଏ ଧନିଆକୁ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରନ୍ତୁ। ଗୋଟିଏ ଗଛ ମାତ୍ର ଲଗାନ୍ତୁ, ବର୍ଷ ସାରା ହିଁ ଢେର ଆପଣଙ୍କୁ ଧନିଆ ଯୋଗେଇବ ପତ୍ର। ଆଉ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ସାଙ୍ଗମାନେ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି।